ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ଆମ ଘରେ ଆଜି କଦଳୀ ଭାଗ ହେଉଛି। ଆମ ଘରେ କଦଳୀ ଭାଗ ହେଉଛି ସମସ୍ତଙ୍କର। କେତେଟା ଲେଖା ଭାଗ?
ତୋର ପାଞ୍ଚଟା।
ମୋର କାହିଁ ପାଞ୍ଚଟା? ମୁଁ କ'ଣ?
ତୁ କଦଳୀ ଭଲ ପାଉ।
ମୁଁ କଦଳୀ ଭଲ ପାଏ ବୋଲି ଆଉ ସମସ୍ତେ ଖାଇବେନି ନା କଣ? ମିଲି ବସ। ଏଇଠି ଆଦି ଆସା ହାଇ କର। ଆଜି ଦି ଚୁଟି ବାନ୍ଧିଛି ଆଦ୍ୟା। ନିକି ବି ଆସ।
ଦି ଜଣ ଏକାଠି ହେଇଗଲ।
ଆଜି ମିକିର ବି ଦି ଚୁଟି।
ହାତ ଦେବି ସେ।
ଆସା। ସେ ଫ୍ରିଜ୍ ପାଣି ପିଇସାରିଲାଣି, ତାକୁ ଏତେ ଗରମ ହେଉଛି ଯେ। ଆଉ ପୁଅ, ଆରେ ପୁଅର ଦେହ ଟିକେ ଭଲ ନାହିଁ। ଏବେ ତ ହେଲାଣି ସକାଳ କେତେଟା ହେଲାଣି? 7:30। ସକାଳ 7:30 ହେଲାଣି।
କଦଳୀ ଖାଇଲେ।
ଏବେ ଆମ ବସ।
ବାପା ପାଇଁ ତିନିଟା।
ତମ ଭାଗ ତମେ ନେଇଯାଅ।
ପାଞ୍ଚଟା ଲେଖେ ଏଇନା ଖାଇବା।
ଭାଇ ଖାଇନି କି?
ଭାଇ ଖାଇছে।
ଆଉ ଆପଣମାନେ ବି ନିଅନ୍ତୁ, କଦଳୀ ଖାଇବେ, ପାଚିଲା କଦଳୀ।
ଗଛ କଦଳୀ।
ଆମ ବାରିର କଦଳୀ। ତମେ ଦିଅ।
ଆମ ବାରି କଦଳୀ, ଆସ ଖାଇବ।
ଦଦାହାର ବାରି କଦଳୀ।
ଦଦାହାର ବାରି କଦଳୀ ଆମେ ଖାଉଛୁ, ତମେ ଆସ ଖାଇବ।
ଆମେ ଖାଉଛୁ ନାଇଁ, ତମେ ନିଅ ଖାଇବ।
ତମେ ନିଅ ଖାଇବ।
ମୁଁ ଗୋଟେ ହାତରେ ମୋର ମୋବାଇଲ ଧରିଛି ଆଉ ଗୋଟେ ହାତରେ କଦଳୀ ଖାଉଛି। ଆଉ ଏବେ ଦୁଇଟା ରିଲ୍ ଏଥିରେ ବନେଇବି। ଆଉ ଖାଇଲା।
ପୁଅ, ଝିଅ ସମସ୍ତେ।
ମୁଁ କଦଳୀ ପଡ଼ିଯାଉଛି।
35 ଟଙ୍କା ଖାଇବାକୁ ପଡ଼ିଥିଲା ତ। ଝିଲିକି ଦିଆହେଇଥିଲା ଫେଣାଟେ। ଝିଲିକି ସେଦିନ ଦିଆହେଲା, କଟା ହେଲା ଫେଣାଟେ, ମୂଷା ଖାଇଦେଲା ଫେଣାଟେ।
ହଁ, ଖୁଡ଼ି କହୁଥିଲେ ନା, ବିନି ମାଉସୀ ଘରକୁ ଦିଆହେଲା।
ହେଲେ ମାମୁଁ କହିଲା, ଟିକେ ଡାକିଦେଲୁ।
ଆମେ ଯେତେବେଳେ ସିରିୟସ୍ ଯାଉଛୁ କଦଳୀ ଖାଇ ମସଲା ସବୁ ଖାଇବ।
ସେଇଠି ଗଲେ ମୋର ହବ।
ହେଲେ ଶୁଖିକି ଅଛି, ମସଲା ଟିକେ ନଦେଲେ କେମିତି ଖାଇବା? ସକସକିଆ ନହେଲେ ନା ଝିଅ। ନିଶ ଦାଢ଼ି ହେଇଗଲାଣି ପୋଛି।
ଯୋଉଟା ସାଇଜରେ ବସିଥିବ ସେଇଟା ତ ଛାଡ଼ିବ। ସାଇଜରେ ଯୋଉଟା ବସିଛ ଛାଡ଼ିବନି।
ମତେ
ପେଟେ ପେଟେ ହେଇଗଲାଣି।
କଣ ସାରୁ ଦେଲେ ଭାଜି ଭାଜି।
ଆମେ ଯାଅ।
ଆଉ ଟିକେ ନା ଭାଜିଲେ ହାତରେ ମସଲା ମସଲା ଖାଇବ। ତିନିଟା ବାପା ସେ ଗୋଟେ ତ ଖାଇବେ, ଆଉ ସେ ପୁଅ ଖାଇବ।
ମୁଁ ଖାଇପାରିବିନି।
ଆଉ ତୋ ତ ଖା, ତୋର ତ।
ଯିବା କଥା କହିଲନି।
କଳା ଭାଇ କହୁଛନ୍ତି ସିଏ ପହରଦିନ ମହାପୁରୁ ଆସିବେ, କାଲି ଆମେ ଯିବାକୁ ପଡ଼ିବ। ସନ୍ତୋଷ ନାଁ ସବୁ ପହରଦିନ ଆସିବେ। ନାନୀ ଆଉ ଗୋଟେ ଘର ବି ନେଇଛି।
କାଲି ଯିବ କେତେବେଳେ?
ପହରଦିନ ଯିବୁ।
ଘରେ ଗୋଟେ
ଭାଇ କହିଲେ, ମୁଁ ଭାଇ ସେଥିପାଇଁ ପାଟି କରୁଥିଲେ ମ।
ଘରେ ଗୋଟେ ଚାର୍ଜ ନାହିଁ, ପଇସା ଯିବନି।
ପଇସା ଚାର୍ଜ ନାହିଁ ଯେ ଆମେ କ'ଣ ସେଠି ଭାରତର ନେଇକି ଯିବୁ?
କିଛି ନହେଲେ ଛବି ଲୁଗା ନେଇ।
ଆଉ
କଥାବାର୍ତ୍ତା ହେଇକି ତ କଦଳୀ ଖିଆ ଚାଲିଛି ଆମର। ଆଉ ତା ଭିତରେ ବି ମଜାମସ୍ତି କଥାବାର୍ତ୍ତା ହେଇକି ଚଲେଇଛୁ। ଆପଣମାନେ ବି ଦେଖୁଛନ୍ତି ଆମ କଥାବାର୍ତ୍ତା। ସବୁଦିନ ଭିଡ଼ିଓ ତ ଏମିତି ହିଁ ହେବ। ସବୁଦିନ ଭିଡ଼ିଓ ତ ସବୁବେଳେ ମେଣ୍ଟେନ୍ କରିହେବନି।
ଯାହାହେଲେ ହାତରେ 2000 ନ ଧରିଲେ ଯାତ୍ରାକୁ ଯିବା, ଦି ଜଣ ମଣିଷ ଯାଉଛ।
ତମେ ଯାହା
କିଏ?
ତୁମେ।
କାହିଁକି ତମର ମୁଁ ତ ଯେ ଭାଇ ଯିବେନି।
ଭାଇ ଯିବେନି?
ସେ ଯାଇଥାନ୍ତେ ଯେ, ଆମେ ତ ଯିବୁ। ଆଉ ବେପାର କଥା ନାହିଁ, ଯାଇଥାନ୍ତେ ବାଇକ୍। ଆମେ ବାଇକ୍ ଯିବୁ ବୋଲି କଥା ହେଇଛୁ।
ଆଉ ଯାଉନ।
ନା, ଆମେ ତମକୁ ନାନୀ କହୁଛି, ମିଲି ଭାଜି ମିଲି ଆଣି କହୁଛି।
ତମକୁ ବସେଇଦେଲେ ଡାଇରେକ୍ଟ ଗାଡ଼ିରେ
କହୁଛି ନା, ତୁ ମିଲିକି ଆଣେ। ଯିବା ତ ଆଉ ଭାଜି ଯିବା ହାତେ ହିଁ ପଇସା ଖାଲି ସବୁ।
ନାହିଁ, ତୋର କାଲି 500 ଟଙ୍କା ନବାରେ ସୋସାଇଟି ହେଇଛି ନା, 600 ଟଙ୍କା, 500 ଟଙ୍କା ମୋ ପାଖରେ ଥିଲା 100।
କଦଳୀ ଖାଇକି ପେଟ ଫୁଲ, ଆଉ ଖାଇ ହବନି।
ଖାଇବ ଏତେ ପଇସା ସେ ଦେବୁ ଖାଇଦେବେ।
ଏଟା କିଏ ଦେଇଥିଲେ?
ମୁଁ ଆଣିଛି ଗଛ ତୋଳିକି।
ନିଅ, ଖାଇଦବ।
ନାଇଁ, କିଏ ଖାଇବ?
ରଖିଦେଇଥା ପଛେ।
5ଟା ଥୋଇ ଦେଇଥା, ଘରେ ଥୋଇଥା, ପଛକୁ ଲୁଚେଇଥିବ।
ବାପା ଖାଇନା।
ପାଚିନି।
ବାପା ଖାଇନା, ପାଚିନି ଚମ୍ପା କଦଳୀ ଆଉ କେମିତି ପାଚିବ?
ଏରା ଭଲ ଟିକେ ପାଚିନି।
କାଲି ଖୁଡ଼ି ମତେ ଦିଟା ଦେଇଥିଲେ। କହିଲେ ଆମର ଏଇ ଥୁଆ ହେଇକି ପାଚିଗଲାଣି, ତମ ବୋଉକୁ ଦିଆ ହେଇଥିଲା, ସେ କ'ଣ ଦେଖିନି ନା ମନ ନାହିଁ। ମୁଁ କହିଲି ବୋଉକୁ ତାହେଲେ।
ମୁଁ ଗାଈକି ଦେଇଦେବି।
କଦଳୀ ଖାଇକି ଚୋପା ଆମେ ତ ଖାଇଲୁ, ଆମେ ତ ଖାଇଲୁ କଦଳୀ, ତମେ ଖାଇବ କି ଚୋପା? ଏରା ଗାଈକି ଦେଇଦେବୁ।
ଏ ଝିଅ, ମୁଁ ଗାଈ ହାଣିକି ନେଉଛି, ତୁ ଏରା ଥୁଅ ଟିକେ। ଆଇନା କାଇଁ ଭାଜିବ? କ'ଣ ସାରିକି ଭାଜିବ? ଏଇନା ଖାଇ ହେବନି ତ, ସେ ଗରମ ଗରମ ଭାଜିକି ଖାଇବା ନା ଝିଅ। ଆଉ ନହେଲେ ଏଠି କଦଳୀ ଖଣ୍ଡ କିଏ ପକେଇକି ଯାଇଛି।
ଗାଈ।
ଦେ ଦିଏ, ମୋ ମାଇକିନା ପିଲା କାହିଁ ଦେ।
କେତିକି ଦିଦି ସେ ଚୋପାଟା ଦେଖିଲେ?
2 ଡଜନ କଦଳୀ ହେଇଥିବ।
3 ଡଜନ, 2 ଡଜନ।
କେତିକି ଚୋପା ଆମେ ଏବେ ଏଇ ଯୋଉ ଚୋପା ଖାଇଲୁ କହୁଛି, ଆମେ କେତିକି କଦଳୀ ଏବେ ଖାଇଲୁ ତାର ଚୋପା ଦେଖ ହେଲା। ମୋ ଭଳିଆ କିଏ କଦଳୀ ଖାଇବାକୁ ଭଲ ପାଉ ତ କମେଣ୍ଟରେ ଲେଖିବ, କିନ୍ତୁ ମୁଁ ଆଜି ବହୁତ ଖାଇପାରିଲିନି।
ସିଙ୍ଗା।
ଆଙ୍କେ ସେବେ ଖାଆନ୍ତି ସବୁ ଯାଉ ଥାଳିଏ ଥାଳିଏ।
ରୋଗ।
ବୟସ ହେଇଗଲା, ଖାଇ ହବନି ଆଉ ଶୁଣି ନା।
ପରଦିନ ଯାଇଥିଲା ଇଆଡ଼େ।
ଆମ ଖୁଡ଼ି ଥାଳିରେ କେବେ ଆଣିନି, ବେଲାରେ ଆଣିଛି।
ଭର୍ତ୍ତି କରି ଚପେଇ ଦେବି ଆଣି।
ସେ ବେଲାରେ ସଦାବେଳେ ଖାଇବି ଭାତ ଥାଳିରେ, ସେ କେତେବେଳେ ଖାଇବି।
କଦଳୀ ଖାଇବା ସରିଲା, କଥାବାର୍ତ୍ତା ବି ସରିଲା। ଆଉ ଆଦ୍ୟା ଦେଖନ୍ତୁ କେମିତି ହେଉଛି ଆସିକି କ୍ୟାମେରା ସାମ୍ନାରେ। ଆଉ ମୁଁ ଯାଉଛି ଏବେ ରୋଷେଇ ଆସି। ଆଉ ଏବେ ତ ଯିବି ରୋଷେଇ କରିବି। ଏଠି ପଣସ ସିଝା ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ଚାଉଳ ବଟା ପିଠଉ ରିଫାଇନ୍ ତେଲରେ ହେବ। ଆଉ ଆହୁରି ମସଲା ଗ୍ରାଇଣ୍ଡିଙ୍ଗ କଲେ ମାଛ ରୋଷେଇ ହେବ। ତ ଆଉ ଭିଡ଼ିଓ ଏବେ କରିବିନି, ଏତିକିରେ ଭିଡ଼ିଓ ରଖିଦେଇ ଭାବୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପାଖରେ ଯାଇ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତାହେଲେ ଆଜିର ଭିଡ଼ିଓ ରଖୁଛି। ନେକ୍ସଟ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଏବେ ରହୁଛି, ବାଏ ବାଏ। ଆଉ ଆଦ୍ୟା ସାହୁ ଦେଖନ୍ତୁ, ଆଜି ଫୁଟି ପିଇବା ପାଇଁ ପିଲାମାନେ, ଫୁଟି ପିଇବା ପାଇଁ ଏ ଦି ଜଣ କି ବିକଳିଆ। ଏଇଟା ଦି ସାଙ୍ଗ ବାନ୍ଧିକି ହଲଉଛନ୍ତି ଖାଲି।
କଣ ତୋ ମନରେ?
ମା, ଏ ଘର କଣ ଏମିତି ଗୁଳା ବାହାରିଲା?
ଆଉ ଆସୁନ।
ବାପା ବୋଉ, ବାପା ବୋଉ 2 ଗ୍ଲାସ ନେଇଗଲ।
ପୁଅ ତମେ।
ବାପା ବୋଉ ଆଗକୁ ପିଇ, ଥଣ୍ଡା କମିବ ସମସ୍ତେ। ତୁ ପିଇ।
କଣ କି?
ହଁ, ପିଇ। ହଁ, ଦେଖ।
ମିକି।
ଦେଖ, ଏ ଗ୍ଲାସ।